ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ମହାରାଣୀ। ଦେଖନ୍ତୁ, ପ୍ରଥମେ ମୁଁ କଢ଼ାଇଟିକୁ ଗରମ କରିନେଇଛି। ଏବେ ଆମେ କିଛି ସୋରିଷ ତେଲ ପକାଇବା। ତେଲ ଗରମ ହେଲା ପରେ ମୁଁ ଗୋଟିଏ ବଡ଼ ସାଇଜର ପିଆଜ ନେଇଛି। ଏବେ ପିଆଜ ଆମର ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ମୁଁ ଏହା କାଜୁ ବାଦାମର ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ପିଆଜ ଆମର ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଆମେ ଏଥିରେ ଯେଉଁ ପେଷ୍ଟ ବନେଇଥିବା, ସେଇ ପେଷ୍ଟଟିକୁ ଆମେ ଏଥିରେ ପକାଇ ନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏ ଧୋଇକି ଚିକେନ୍ ନେଇଛି, କିଛି ଅଧା କେଜି ପାଖି ହେବ ମୁଁ ଚିକେନ୍ ନେଇଛି। ଏବେ ମସଲାଟାକୁ ପୁଣି ଟିକେ ଚଲାଇ ନେବା। ଏବେ ଆମେ ଏଥିରେ ଗୋଟିଏ ଅଦା ରସୁଣ ପେଷ୍ଟ ପକାଇ ନେବା। ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଅଦା ରସୁଣ ପେଷ୍ଟ ପକାଇଲେ ଚିକେନର ଟେଷ୍ଟ ଅଧିକ ଆସିଥାଏ। ଦେଖନ୍ତୁ, ଆମର ଏହି ପେଷ୍ଟଟି ପ୍ରସ୍ତୁତ ହେଇଛି। ଏବେ ଆମେ ଏଥିରେ ଚିକେନ୍ ପକାଇ ନେବା ଆଉ ଗୋଳାଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ 2 ଚାମଚ ହେବ ଲୁଣ ପକାଇ ନେଉଛି ଆଉ ଏହାକୁ ପୁଣି ଘାଣ୍ଟିବା। ଚିକେନଟିକୁ ଆମେ ଏହି ପେଷ୍ଟରେ ଭଲ ଭାବରେ ଗୋଳାଇଲା ପରେ ଆମେ କିଛି ସମୟ ଏହାକୁ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼ାଇ ନେବା। ଦେଖନ୍ତୁ, କିଛି ସମୟ ହେଇଗଲା। ଏବେ ଚିକେନର ପାଣି ମଧ୍ୟ ଛାଡ଼ିଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିନେବା। ଦେଖନ୍ତୁ, ଚିକେନ୍ ଆମର କେମିତି ପାଣି ବାହାରିଛି। ଚିକେନ୍ ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚିକେନ୍ ଆମର ପ୍ରସ୍ତୁତ ହେଇଗଲା ଆମର ମହାରାଣୀ ଚିକେନ୍। ଯଦି ମୋର ରେସିପି ଭଲ ହେଇଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଜୁହାର, ଜୟ ମା।